ଓମ୍ ଶାନ୍ତି। 26 ମାର୍ଚ୍ଚ 2023। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜକୁ ଆତ୍ମା ଭାଇ ଭାଇ ମନେକରି ପରସ୍ପର ସହିତ ଆତ୍ମିକ ପ୍ରେମ ରଖ। ଯଦି ସତୋପ୍ରଧାନ ହେବାର ଅଛି, ତେବେ କାହାର ଦୋଷ ଦୁର୍ବଳତାକୁ ଦେଖ ନାହିଁ। ଆଜିର ପ୍ରଶ୍ନ, କେଉଁ ଆଧାରରେ ବାବାଙ୍କଠାରୁ ପଦ୍ମର ସମ୍ପତ୍ତି ନେଇପାରିବ? ଉତ୍ତର, ବାବାଙ୍କଠାରୁ ପଦ୍ମର ସମ୍ପତ୍ତି ନେବା ପାଇଁ ଯୋଗର ଯାତ୍ରାରେ ରୁହ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ ସବୁ କଥାକୁ ଭୁଲିଯାଅ। ଅମୁକ ଏପରି କରୁଛି, ସିଏ ଏପରି, ଏହି କଥାରେ ସମୟ ନଷ୍ଟ କର ନାହିଁ। ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ ସର୍ବଦା ସତୋପ୍ରଧାନ ହେବାର ଲକ୍ଷ୍ୟ ରହୁ। ବାବାଙ୍କ ସ୍ନେହରେ ଯୋଡ଼ି ହୋଇ ରୁହ। ନିଜର ସୂକ୍ଷ୍ମ ଯାଞ୍ଚ କରିଚାଲ, ତେବେ ଯାଇ ପୁରା ବର୍ସା ନେଇପାରିବ। ଓମ୍ ଶାନ୍ତି। ଯେଉଁ ପିଲାମାନେ ଏଠାରେ ବସିଛନ୍ତି, ସେମାନେ ଜାଣିଛନ୍ତି ଯେ ବେହଦର ବାବା ପୁନଃ ଆମକୁ ସତୋପ୍ରଧାନ କରୁଛନ୍ତି। ସେଥିପାଇଁ ମୂଳ ଉପାୟ ବତାଉଛନ୍ତି ଯେ ନିଜକୁ ଆତ୍ମା ଭାଇ ଭାଇ ଭାବ। ମୁଖ୍ୟ ଶିକ୍ଷା ଦେଉଛନ୍ତି, ତୁମର ପରସ୍ପର ମଧ୍ୟରେ ବହୁତ ବହୁତ ଆତ୍ମିକ ସ୍ନେହ ରହିବା ଉଚିତ। ପ୍ରଥମେ ପ୍ରଥମେ ତୁମମାନଙ୍କ ଭିତରେ ଆତ୍ମିକ ସ୍ନେହ ଥିଲା, ଯାହାକି ବର୍ତ୍ତମାନ ନାହିଁ। ବ୍ରହ୍ମଲୋକରେ ପ୍ରେମର କଥା ରହେ ନାହିଁ। ତେଣୁ ବେହଦର ବାବା ଆସି ଶିକ୍ଷା ଦେଉଛନ୍ତି, ପିଲାମାନେ, ଆଜିକାଲି କରି କରି ସମୟ ବିତି ଯାଉଛି, ଦିନ, ମାସ, ବର୍ଷ ବିତି ଯାଉଛି। ବାବା କହୁଛନ୍ତି, ତୁମେମାନେ ଏହିଭଳି ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣ ଥିଲ। ଏହିପରି ଏପରି ଶ୍ରେଷ୍ଠ କିଏ କରିଥିଲା? ବାବା। ବାବା ଏ କଥା ମଧ୍ୟ ବତାଉଛନ୍ତି ଯେ ତୁମେମାନେ ତଳକୁ କିପରି ଖସିଲ। ଉପରୁ ତଳକୁ ଖସିବାରେ ସମୟ ବିତି ଯାଉଛି। ଦିନ ଗଲା, ମାସ ଗଲା, ବର୍ଷ ଗଲା, ସମୟ ବି ଗଲା। ତୁମେମାନେ ଜାଣିଛ, ପ୍ରଥମେ ପ୍ରଥମେ ଆମେ ସତୋପ୍ରଧାନ ଥିଲୁ। ଆମର ପରସ୍ପର ମଧ୍ୟରେ ବହୁତ ସ୍ନେହ ଥିଲା। ବାବା ତୁମ ସମସ୍ତ ଭାଇମାନଙ୍କୁ ଶିକ୍ଷା ଦେଉଛନ୍ତି, ତୁମେମାନେ ଭାଇ ଭାଇ ଅଟ, ତେଣୁ ତୁମର ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବା ଉଚିତ। ମୁଁ ତୁମର ପିତା କେତେ ସ୍ନେହରେ ତୁମକୁ ସମ୍ଭାଳୁଛି, ତୁମମାନଙ୍କୁ ତମୋ ପ୍ରଧାନରୁ ସତୋପ୍ରଧାନ କରୁଛି। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ସତୋପ୍ରଧାନ ହେବା। ତୁମେମାନେ ଜାଣିଛ, ଯେତିକି ଯେତିକି ଆମେ ସତୋପ୍ରଧାନ ହେବୁ, ସେତିକି ଖୁସିରେ ରହିବୁ। ଆମେ ସତୋପ୍ରଧାନ ଥିଲୁ। ଆମେ ଭାଇ ଭାଇ ପରସ୍ପର ମଧ୍ୟରେ ବହୁତ ପ୍ରେମରେ ରହୁଥିଲୁ। ଏ କଥା ବର୍ତ୍ତମାନ ବାବାଙ୍କ ଠାରୁ ଜାଣୁଛୁ। ଆମେ ଦେବତାମାନେ ପରସ୍ପର ମଧ୍ୟରେ ବହୁତ ସ୍ନେହରେ ରହୁଥିଲୁ। ଏହି ଦେବତାମାନଙ୍କର ଓ ସ୍ୱର୍ଗର ବହୁତ ମହିମା ରହିଛି। ତୁମେମାନେ ମଧ୍ୟ ସ୍ୱର୍ଗବାସୀ ଥିଲ। ପୁଣି ଆଜିକାଲି କରି କରି ତଳକୁ ଆସିଗଲ। 1 ତାରିଖରୁ ନେଇ ଆଜି ପର୍ଯ୍ୟନ୍ତ 5000 ବର୍ଷରୁ ବାକି ଅଳ୍ପ କିଛି ବର୍ଷ ଅଛି। ପ୍ରଥମରୁ ତୁମେମାନେ କିପରି ପାଠ କରି ଆସିଛ, ସେସବୁ ବୁଦ୍ଧିରେ ରହିଛି। ଏବେ ଦେହ ଅଭିମାନ ହୋଇଯିବା କାରଣରୁ ଜଣକର ଅନ୍ୟ ଜଣଙ୍କ ସହିତ ସେହି ଆତ୍ମିକ ସ୍ନେହ ନାହିଁ। ଜଣେ ଅନ୍ୟର ଅବଗୁଣ ଦେଖୁଛନ୍ତି, ଅମୁକ ଏପରି। ଯେତେବେଳେ ଦେହି ଅଭିମାନୀ ଥିଲ, ସେତେବେଳେ କାହାର ଅବଗୁଣ ଦେଖୁନଥିଲ। ପରସ୍ପର ମଧ୍ୟରେ ବହୁତ ସ୍ନେହ ଥିଲା। ବର୍ତ୍ତମାନ ପୁଣି ସେହି ଅବସ୍ଥାକୁ ଧାରଣ କରିବାକୁ ହେବ। ଏଠାରେ ଜଣେ ଅନ୍ୟକୁ ସେହି ଦୃଷ୍ଟିରେ ଦେଖୁଛନ୍ତି, ତେଣୁ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ଏହା ବନ୍ଦ କିପରି ହେବ? ବାବା ବୁଝାଉଛନ୍ତି, ପିଲାମାନେ, ତୁମେ ହିଁ ସତୋପ୍ରଧାନ ପୂଜ୍ୟ ଦେବୀ ଦେବତା ଥିଲ। ପୁଣି ଧୀରେ ଧୀରେ ତଳକୁ ଖସି ଖସି ତମୋପ୍ରଧାନ ହୋଇଯାଇଛ।
ତୁମେମାନେ କେତେ ମିଠା ଥିଲ, ଏବେ ପୁଣି ସେହିପରି ମିଠା ହୁଅ। ତୁମେମାନେ ବହୁତ ସୁଖଦାୟୀ ଥିଲ, ଏବେ ଦୁଃଖଦାୟୀ ହୋଇଯାଇଛ। ରାବଣ ରାଜ୍ୟରେ ଜଣେ ଅନ୍ୟ ଜଣକୁ ଦୁଃଖ ଦେଇ କାମ କଟାରି ଚଲାଉଛ। ଯେତେବେଳେ ସତୋପ୍ରଧାନ ଥିଲ, କାମ କଟାରି ନଥିଲା। ଏହି ପାଞ୍ଚ ବିକାର ତୁମମାନଙ୍କର ବଡ଼ ଶତ୍ରୁ ଅଟନ୍ତି। ଏହା ବିକାରୀ ଦୁନିଆ। ରାମରାଜ୍ୟ ଏବଂ ରାବଣ ରାଜ୍ୟ କାହାକୁ କୁହାଯାଏ? ଆଜି କାଲି କରି କରି ସତ୍ୟଯୁଗ, ତ୍ରେତା, ଦ୍ୱାପର ପୂରା ହେଲା। ବର୍ତ୍ତମାନ କଳିଯୁଗ ମଧ୍ୟ ପୂରା ହେବାକୁ ଯାଉଛି। ତୁମେ ହିଁ ସତୋପ୍ରଧାନରୁ ତମୋପ୍ରଧାନ ହୋଇଯାଇଛ। ତୁମର ଆତ୍ମିକ ଖୁସି ହଜିଯାଇଛି। ତୁମର ଆୟୁଷ ମଧ୍ୟ ଛୋଟ ହୋଇଯାଇଛି। ଏବେ ମୁଁ ଆସିଛି, ତେଣୁ ତୁମମାନଙ୍କୁ ନିଶ୍ଚିତ ସତୋପ୍ରଧାନ କରିବି। ତୁମେମାନେ ହିଁ ଡାକିଛ କି ହେ ପତିତ ପାବନ ଆସ। ବାବା ବୁଝାଉଛନ୍ତି, ପ୍ରତି 5000 ବର୍ଷରେ ଥରେ ସଙ୍ଗମ ଯୁଗ ସମୟରେ ହିଁ ମୁଁ ଆସିଥାଏ। ଏବେ ତୁମେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ୟାଦ କର। ଯେତେ ଯୋଗ କରିବ, ସେତେ ଅବଗୁଣ ବାହାରିଯିବ। ଯେତେବେଳେ ତୁମେମାନେ ସତୋପ୍ରଧାନ ଥିଲ, ସେତେବେଳେ ତୁମଠାରେ କୌଣସି ଅବଗୁଣ ନଥିଲା। ତୁମେମାନେ ନିଜକୁ ଦେବୀ ଦେବତା ବୋଲାଉଥିଲ। ଏବେ ସେହି ଅବଗୁଣ କିପରି ବାହାରିବ? ଆତ୍ମାକୁ ହିଁ ଅଶାନ୍ତି ହୋଇଥାଏ। ଏବେ ନିଜେ ଚେକ୍ କର କି ଆମେ ଅଶାନ୍ତ କାହିଁକି ହେଲୁ? ଯେତେବେଳେ ଆମେ ଭାଇ ଭାଇ ଥିଲେ, ସେତେବେଳେ ପରସ୍ପର ଭିତରେ ଆମର ବହୁତ ସ୍ନେହ ଥିଲା। ଏବେ ପୁଣି ସେହି ବାବା ଆସିଛନ୍ତି, କହୁଛନ୍ତି ନିଜକୁ ଆତ୍ମା ଭାଇ ଭାଇ ଭାବ, ପରସ୍ପର ମଧ୍ୟରେ ସ୍ନେହ ରଖ। ଦେହ ଅଭିମାନରେ ଆସି ଜଣେ ଅନ୍ୟ ଜଣଙ୍କର ଅବଗୁଣ ଦେଖୁଛ। ବାବା କହୁଛନ୍ତି, ତୁମେମାନେ ନିଜର ଉଚ୍ଚ ପଦ ପାଇବାର ପୁରୁଷାର୍ଥ କର। ତୁମେମାନେ ଜାଣୁଛ, ବାବା ଆମକୁ ଏତେ ସମ୍ପତ୍ତି ଦେଇ ଭରପୁର କରିଦେଇଥିଲେ। ଏବେ ପୁଣି ବାବା ଆସିଛନ୍ତି, ତେଣୁ କାହିଁକି ଆମେ ତାଙ୍କ ମତରେ ଚାଲି ପୁଣି ପୂରା ସମ୍ପତ୍ତି ନ ନେବୁ? ଆମେ ହିଁ ଦେବତା ଥିଲୁ, ପୁଣି 84 ଜନ୍ମ ନେଲୁ। ତୁମେ ମିଠା ମିଠା ସନ୍ତାନମାନେ ବହୁତ ଭରପୁର ଥିଲ। ପରସ୍ପର ଭିତରେ କୌଣସି ମତଭେଦ ନଥିଲା, କାହାର ନିନ୍ଦା ଆଦି କରୁନଥିଲ। ବର୍ତ୍ତମାନ କିଛି ନା କିଛି ଅବଗୁଣ ରହିଛି, ସେ ସବୁକୁ ବାହାର କରିଦେବାକୁ ହେବ। ଆମେ ସବୁ ଭାଇ ଭାଇ, ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। କେବଳ ଏହି ଚିନ୍ତା ରହୁ ଯେ ଆମେ କିପରି ସତୋପ୍ରଧାନ ହେବୁ। ଅମୁକ ଏପରି, ଇଏ ଏପରି କଲା, ଏହିସବୁ କଥାକୁ ଭୁଲିଯିବାକୁ ହେବ। ବାବା କହୁଛନ୍ତି, ଏସବୁ ଛାଡ଼, ନିଜକୁ ଆତ୍ମା ମନେକର। ଏବେ ସତୋପ୍ରଧାନ ହେବାର ପୁରୁଷାର୍ଥ କର। ଦେହ ଅଭିମାନରେ ଆସିଲେ ହିଁ ଅବଗୁଣ ଦେଖାଯାଇଥାଏ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଭାଇ ଭାଇ ଦୃଷ୍ଟିରେ ଦେଖ, ତେବେ ଗୁଣ ହିଁ ଗୁଣ ଦେଖାଯିବ। ସମସ୍ତଙ୍କୁ ଗୁଣବାନ କରିବାର ଚେଷ୍ଟା କର। ଯଦି କେହି କିଛି ବି ଓଲଟା ସୋଲଟା କର୍ମ କରୁଛି, ତେବେ ବୁଝିବାକୁ ହେବ ଯେ ଇଏ ତମଃ କିମ୍ବା ରଜୋପ୍ରଧାନ ଅଟନ୍ତି। ତେଣୁ ସେମାନଙ୍କର ଚଳଣି ନିଶ୍ଚିତ ଏହିପରି ହେବ। ସବୁଠାରୁ ଅଧିକ ଗୁଣ ବାବାଙ୍କଠାରେ ରହିଛି। ତେଣୁ ବାବାଙ୍କଠାରୁ ହିଁ ଗୁଣ ଗ୍ରହଣ କର, ଅନ୍ୟ ସବୁ କଥାକୁ ଛାଡ଼। ଅବଗୁଣ ଛାଡ଼ି ଗୁଣକୁ ଗ୍ରହଣ କର। ବାବା କେତେ ଗୁଣବାନ କରୁଛନ୍ତି। ବାବା କହୁଛନ୍ତି, ତୁମମାନଙ୍କୁ ମଧ୍ୟ ମୋ ସମାନ ଗୁଣବାନ ହେବାକୁ ପଡ଼ିବ। ବାବା କେତେ ସୁଖଦାୟୀ ଅଟନ୍ତି, ତେଣୁ ଆମକୁ ମଧ୍ୟ ସୁଖଦାୟୀ ହେବାକୁ ପଡ଼ିବ। ବାସ୍, ଏହି ଚିନ୍ତା ରହୁ ଯେ ଆମକୁ ସତୋପ୍ରଧାନ ହେବାକୁ ପଡ଼ିବ। ଆଉ କୌଣସି କଥା ଶୁଣ ନାହିଁ କି କାହାର ଗ୍ଲାନି କର ନାହିଁ। ସମସ୍ତଙ୍କଠାରେ କିଛି ନା କିଛି ଅବଗୁଣ ରହିଛି।
ଅବଗୁଣ ଏପରି ଅଛି ଯେ ନିଜେ ବୁଝିପାରୁନାହାନ୍ତି। ଅନ୍ୟମାନେ ବୁଝିଯାଆନ୍ତି ଯେ ଏହାଙ୍କଠାରେ ଏହି ଅବଗୁଣ ରହିଛି, କିନ୍ତୁ ସେମାନେ ନିଜକୁ ବହୁତ ଭଲ ବୋଲି ଭାବିଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଓଲଟା ବାଣୀ ବାହାରି ପଡ଼େ। ଯାହାର ଅବସ୍ଥା ସତୋପ୍ରଧାନ ହୋଇଥିବ, ସେମାନେ ଓଲଟା କଥା କେବେ ବି କହିବେ ନାହିଁ। କିନ୍ତୁ ଏଠାରେ ସମସ୍ତଙ୍କର କିଛି ନା କିଛି ଅବଗୁଣ ରହିଛି, କିନ୍ତୁ ନ ବୁଝିବା କାରଣରୁ ନିଜକୁ ମିଆଁ ମିଠୁ ଅର୍ଥାତ୍ ବଡ଼ ଜ୍ଞାନୀ ଭାବି ବସିଯାଉଛନ୍ତି। ବାବା କହୁଛନ୍ତି, ମିଆଁ ମିଠୁ ମୁଁ ହିଁ ଜଣେ, ଯିଏକି ତୁମ ସମସ୍ତଙ୍କୁ ମିଠୁ ଅର୍ଥାତ୍ ମିଠା କରାଇବାକୁ ଆସିଛି। ସବୁ ଅବଗୁଣ ଆଦିକୁ ଛାଡ଼, ନିଜର ନାଡ଼ିକୁ ଦେଖ। ଆମେ ମିଠା ମିଠା ଆତ୍ମିକ ବାବାଙ୍କୁ କେତେ ସ୍ନେହରେ ମନେ ପକାଉଛୁ, ନିଜେ କେତେ ବୁଝି ଅନ୍ୟମାନଙ୍କୁ ବୁଝାଉଛୁ। ଦେହ ଅଭିମାନରେ ଆସିଗଲେ କୌଣସି ଫାଇଦା ନାହିଁ। ମୂଳ କଥା ବୁଝାଅ ଯେ ଦୁନିଆ ତମୋ ପ୍ରଧାନ ହୋଇଯାଇଛି। ଯେତେବେଳେ ସତୋପ୍ରଧାନ ଥିଲା, ସେତେବେଳେ ଦେବୀ ଦେବତାଙ୍କର ରାଜ୍ୟ ଥିଲା। ଏବେ 84 ଜନ୍ମ ଭୋଗ କରି ତମୋ ପ୍ରଧାନ ହୋଇଯାଇଛନ୍ତି, ପୁଣି ସତୋପ୍ରଧାନ ହେବ। ତମୋ ପ୍ରଧାନ ମଧ୍ୟ ଭାରତବାସୀ ହିଁ ହୋଇଛନ୍ତି ଏବଂ ସେମାନେ ହିଁ ସତୋପ୍ରଧାନ ହେବେ। ଆଉ କାହାକୁ ସତୋପ୍ରଧାନ କୁହାଯାଇପାରିବ ନାହିଁ। ସତ୍ୟଯୁଗରେ କୌଣସି ଧର୍ମ ନଥିଲା। ବାବା କହୁଛନ୍ତି, ତୁମେମାନେ ଅନେକ ଥର ତମୋ ପ୍ରଧାନରୁ ସତୋପ୍ରଧାନ ହୋଇଛ, ଏବେ ପୁଣି ହୁଅ। ଶ୍ରୀମତରେ ଚାଲ ଏବଂ ମୋତେ ମନେ ପକାଅ। ମୁଣ୍ଡ ଉପରେ ବହୁତ ପାପ ରହିଛି। ବାବା ଏବେ ସୁଜାଗ କରିଛନ୍ତି। ଏହିଭଳି ଚିନ୍ତନ ରହିବା ଦରକାର। ଦେବତାମାନଙ୍କ ଆଗରେ ଯାଇ କହୁଛନ୍ତି ଆମେ ବିକାରୀ, କାରଣ ଦେବତାମାନଙ୍କଠାରେ ପବିତ୍ରତାର ଆକର୍ଷଣ ରହିଛି, ତେଣୁ ତାଙ୍କ ଆଗରେ ଯାଇ କହୁଛନ୍ତି ଏବଂ ଘରକୁ ଗଲେ ଭୁଲି ଯାଉଛନ୍ତି। ଦେବତାମାନଙ୍କ ନିକଟକୁ ଆସିଲେ ନିଜ ପ୍ରତି ଘୃଣା ଆସିଥାଏ, କିନ୍ତୁ ଘରକୁ ଗଲା ପରେ କିଛି ଘୃଣା ନାହିଁ। ଚିନ୍ତା ମଧ୍ୟ ଆସିନଥାଏ ଯେ ଏମାନଙ୍କୁ ଏପରି ଶ୍ରେଷ୍ଠ କିଏ କରିଛି। ବାବା କହୁଛନ୍ତି, ଦେବତା ହେବା ପାଇଁ ଏହି ପାଠ ନିଶ୍ଚୟ ପଢ଼, ତା ସହିତ ଶ୍ରୀମତ ମଧ୍ୟ ପାଳନ କରିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ବାବା କହୁଛନ୍ତି ନିଜକୁ ସତୋପ୍ରଧାନ କରିବାକୁ ହେବ, ତେଣୁ ମାମେକମ୍ ୟାଦ କର, ଅର୍ଥାତ୍ ମୋତେ ମନେ ପକାଅ ଏବଂ କୌଣସି ପରଚିନ୍ତନ ପରଦର୍ଶନ କର ନାହିଁ। ନିଜ ପ୍ରତି ଚିନ୍ତା ରହୁ କି ମୁଁ ଏପରି ହେବି। ବାବା କହୁଛନ୍ତି, ତୁମେ ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, ପୁଣି କୁଆଡ଼େ ଗଲ? ଏହାଙ୍କର ହିଁ 84 ଜନ୍ମର କାହାଣୀ ଲେଖା ରହିଛି। ବର୍ତ୍ତମାନ ଆମକୁ ଏହିପରି ହେବାକୁ ପଡ଼ିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଭାଇ ଭାଇ ଭାବି ବାବାଙ୍କୁ ମନେ ପକାଇବା ଦରକାର। ବାବାଙ୍କଠାରୁ ବର୍ଷା ନେବା ଉଚିତ। ବୁଦ୍ଧିରେ ଆସିବା ଦରକାର କି ଆମେ ନିନ୍ଦା ସ୍ତୁତି ଉଭୟ କରିଆସିଛୁ। ବାସ୍ତବରେ ସ୍ତୁତି କିଛି ନାହିଁ, କେବଳ ନିନ୍ଦା କରିଛ। ଯାହାଙ୍କର ଗୋଟିଏ ପଟେ ସ୍ତୁତି କରୁଛନ୍ତି, ତାଙ୍କର ଅନ୍ୟ ପଟରେ ନିନ୍ଦା ମଧ୍ୟ କରୁଛନ୍ତି, କାରଣ ତାଙ୍କୁ ଜାଣିନାହାନ୍ତି। ଗୋଟିଏ ପଟେ ବାବାଙ୍କର ମହିମା କରୁଛନ୍ତି, ଅନ୍ୟ ପଟରେ ସର୍ବବ୍ୟାପୀ କହିଦେଉଛନ୍ତି। ପରମାତ୍ମା ମାଟି ଗୋଡ଼ିରେ ସବୁଠାରେ ଅଛନ୍ତି ବୋଲି କହିଦେଉଛନ୍ତି। ତେଣୁ ଈଶ୍ୱର ବିମୁଖ ହୋଇଯାଇଛନ୍ତି। ବିନାଶ କାଳେ ବିପରୀତ ଅର୍ଥାତ୍ ବିମୁଖ ବୁଦ୍ଧି ବିନଶ୍ୟନ୍ତି। ବିନାଶ କାଳେ ପ୍ରୀତ ବୁଦ୍ଧି ଅର୍ଥାତ୍ ସମ୍ମୁଖ ବୁଦ୍ଧି ବିଜୟନ୍ତି। ତେଣୁ ଯେତେ ସମ୍ଭବ ବାବାଙ୍କୁ ସ୍ମରଣ କରିବାକୁ ଚେଷ୍ଟା କର। ପ୍ରଥମେ ମଧ୍ୟ ୟାଦ କରୁଥିଲ, କିନ୍ତୁ ତାହା ବ୍ୟଭିଚାରୀ ୟାଦ ଥିଲା। ଅନେକଙ୍କୁ ମନେ ପକାଉଥିଲ। ଏବେ ବାବା କହୁଛନ୍ତି ଅବ୍ୟଭିଚାରୀ ସ୍ମୃତିରେ ରୁହ। କେବଳ ମାମେକମ୍ ୟାଦ କର, ଅର୍ଥାତ୍ କେବଳ ମୋତେ ମନେ ପକାଅ। ଭକ୍ତି ମାର୍ଗର ବହୁତ ଚିତ୍ର ରହିଛି।
ଯାହାଙ୍କୁ ତୁମେମାନେ ମନେ ପକାଇ ଆସିଛ। ଏବେ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ସେଠାରେ ଭକ୍ତି ମାର୍ଗ ନାହିଁ ଯାହାକି ମନେ ପକାଇବାକୁ ପଡ଼ିବ। ବାବା କହୁଛନ୍ତି, ଏହି ଚିନ୍ତା ରହୁ ଯେ ଆମେ କିପରି ସତୋପ୍ରଧାନ ହେବୁ। ଜ୍ଞାନ ମିଳିଗଲା ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ତାହା ମଧ୍ୟ କେତେ ସହଜ। ଆଚ୍ଛା, କେହି ମୁଖରେ ବୁଝାଇ ନ ପାରିଲେ ମଧ୍ୟ ବୁଦ୍ଧିରେ ନିଶ୍ଚିତ ଅଛି ଯେ ଆମେ ସତୋପ୍ରଧାନରୁ ତମୋପ୍ରଧାନ କିପରି ହେଲୁ। ଏବେ ପୁଣି ସତୋପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ଯଦି କେହି କହିପାରୁନାହାନ୍ତି, ତେବେ କୁହାଯିବ ନିଜର ଭାଗ୍ୟ। ଡ୍ରାମା ମଧ୍ୟ ରହିଛି। ବାବା ବହୁତ ସହଜ ଉପାୟ ବତାଉଛନ୍ତି। ବ୍ୟାଚ୍ ସମ୍ବନ୍ଧରେ ବୁଝାଇବା ବହୁତ ସହଜ। ଇଏ ହେଉଛନ୍ତି ବେହଦର ବାପା। ଏହାଙ୍କଠାରେ ହିଁ ସମ୍ପତ୍ତି ମିଳୁଛି। ବାବା ନିଶ୍ଚିତ ସ୍ୱର୍ଗର ସ୍ଥାପନା କରନ୍ତି, କିନ୍ତୁ ତାହା ତ ଏହିଠାରେ ହିଁ କରିବେ। ସେ ତ ଏହିଠାରେ ହିଁ ନିଶ୍ଚିତ ନିଶ୍ଚୟ କରିବେ। ଶିବ ଜୟନ୍ତୀ ଅର୍ଥାତ୍ ସ୍ୱର୍ଗର ଜୟନ୍ତୀ। ସ୍ୱର୍ଗରେ ଦେବୀ ଦେବତାମାନେ ଥିଲେ, ସେମାନେ ଦେବତା କିପରି ହେଲେ? ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ପାଠପଢ଼ା ଦ୍ୱାରା ହିଁ ହୋଇଥିଲେ। ତୁମମାନଙ୍କୁ ଜ୍ଞାନ ମିଳିଛି, ତେଣୁ ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ଦିଅ। ତୁମର ସହଜ ଜ୍ଞାନ ଏବଂ ସହଜ ଯୋଗ ଓ ସହଜ ସମ୍ପତ୍ତି। ପରନ୍ତୁ ଏଠାରେ କେହି ପାଇ ପଇସାର ସମ୍ପତ୍ତି ନେଉଛନ୍ତି ତ ଆଉ କିଏ ପଦମର ସମ୍ପତ୍ତି ନେଉଛନ୍ତି। ସବୁକିଛି ପଢ଼ା ଉପରେ ଆଧାରିତ। ଯୋଗର ଯାତ୍ରାରେ ଆଉ ସବୁ କଥା ଭୁଲିଯାଅ। ଅମୁକ ଏପରି, ଅମୁକ ସେପରି, ଏଥିରେ ସମୟ ନଷ୍ଟ କର ନାହିଁ। ଲକ୍ଷ୍ୟ ବହୁତ ଉଚ୍ଚ। ସତୋପ୍ରଧାନ ହେବାରେ ହିଁ ମାୟା ବିଘ୍ନ ପକାଉଛି। ପାଠପଢ଼ାରେ ବିଘ୍ନ ପଡ଼େ ନାହିଁ। ବାବା କହୁଛନ୍ତି, ନିଜକୁ ଦେଖ, ଆମର କେତେ ସ୍ନେହ ରହିଛି। ସ୍ନେହ ଏପରି ହେଉ ଯେପରି ବାବାଙ୍କଠାରେ ବୁଦ୍ଧି ଯୋଗ ନିରନ୍ତର ଲାଗି ରହୁ। ଶିକ୍ଷାଦାତା ବାବା ହିଁ ଅଟନ୍ତି ନା। ଏହାଙ୍କ ଆତ୍ମା ଶିଖାଉ ନାହିଁ, ଇଏ ମଧ୍ୟ ଶିଖୁଛନ୍ତି। ବାବା, ଆପଣ ଆମକୁ ବହୁତ ସମଝଦାର କରୁଛନ୍ତି ବା ଆପଣ ସର୍ବୋଚ୍ଚ ଅଟନ୍ତି, ପୁଣି ମନୁଷ୍ୟ ସୃଷ୍ଟିରେ ଆପଣ ଆମ ସମସ୍ତଙ୍କୁ କେତେ ଶ୍ରେଷ୍ଠ କରୁଛନ୍ତି। ଏପରି ଅନ୍ତର୍ମନରେ ବାବାଙ୍କର ମହିମା କରିବା ଦରକାର। ବାବା, ତୁମେ କେତେ ଚମତ୍କାର କରୁଛ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ନିଜର ରାଜ୍ୟ ନିଅ, ମୋତେ ମନେ ପକାଅ ଖୁସିର ସହ। ନିଜକୁ ପଚାର, ଆମେ ବାବାଙ୍କୁ କେତେ ମନେ ପକାଉଛୁ? କହିଥାନ୍ତି, ଖୁସି ପରି ସମ୍ପତ୍ତି ନାହିଁ। ବାବାଙ୍କ ସହିତ ମିଶିବାର ବହୁତ ଖୁସି ରହିଛି, କିନ୍ତୁ ଏତେ ଖୁସି ପିଲାମାନଙ୍କ ଭିତରେ ରହୁନାହିଁ। ନହେଲେ ବିବେକ କହୁଛି କି ବହୁତ ଖୁସିରେ ରହିବା ଉଚିତ। ଏହି ପାଠପଢ଼ା ଆଧାରରେ ଆମେ ରାଜା ହେବୁ। ବେହଦ ବାବାଙ୍କର ଆମେ ସନ୍ତାନ ଅଟୁ। ସୁପ୍ରିମ ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ବାବା ବହୁତ ଦୟାଶୀଳ, କିପରି ବସି ତୁମମାନଙ୍କୁ ନୂଆ ନୂଆ କଥା ଶୁଣାଉଛନ୍ତି। ବର୍ତ୍ତମାନ ତୁମର ବୁଦ୍ଧିରେ ବହୁତ ନୂଆ ନୂଆ କଥା ସବୁ ରହିଛି, ଯାହା ଆଉ କାହା ବୁଦ୍ଧିରେ ନାହିଁ। ଆଚ୍ଛା, ମିଠେ ମିଠେ ସିଖିଲଦେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦେହି ଅଭିମାନୀ ଅବସ୍ଥାକୁ ଧାରଣ କରି ସୁଖଦାୟୀ ହେବାକୁ ପଡ଼ିବ। କାହାର ବି ଦୋଷ ଦୁର୍ବଳତାକୁ ଦେଖିବା ଉଚିତ ନୁହେଁ। ପରସ୍ପର ମଧ୍ୟରେ ବହୁତ ବହୁତ ସ୍ନେହରେ ରହିବାକୁ ହେବ। ମତଭେଦରେ ଆସିବା ଉଚିତ ନୁହେଁ। 2 ନମ୍ବର, ଅନ୍ୟ ସବୁ କଥା ଛାଡ଼ି ଏକମାତ୍ର ବାବାଙ୍କ ଠାରୁ ଗୁଣ ଗ୍ରହଣ କରିବାକୁ ହେବ। ସତୋପ୍ରଧାନ ହେବାର ଫିକର ରଖିବାକୁ ହେବ। କାହାର କଥା ଶୁଣିବା ଉଚିତ ନୁହେଁ କିମ୍ବା କାହାର ଗ୍ଲାନି କରିବା ଉଚିତ ନୁହେଁ। ମିଆଁ ମିଠୁ ହେବା ଉଚିତ ନୁହେଁ।
ଆଜିର ବରଦାନ, ସମୟ ଅନୁସାରେ ନିଜକୁ ଚେକ୍ କରି ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କରୁଥିବା ସଦା ବିଜୟୀ ଶ୍ରେଷ୍ଠ ଆତ୍ମା ଭବ। ଯେଉଁମାନେ ସଚ୍ଚା ରାଜଯୋଗୀ ସନ୍ତାନ, ସେମାନେ କେବେ ବି କୌଣସି ପରିସ୍ଥିତିରେ ବିଚଳିତ ହୋଇପାରିବେ ନାହିଁ। ତେଣୁ ନିଜକୁ ସମୟ ଅନୁସାରେ ଏହି ରୀତିରେ ଚେକ୍ କର ଏବଂ ଚେକ୍ କରିବା ପରେ ଚେଞ୍ଜ କରିନିଅ। ଯଦି କେବଳ ଚେକ୍ କରିବ, ତେବେ ନିରାଶ ହୋଇଯିବ, ଭାବିବ ଯେ ମୋ ଭିତରେ ଏହିସବୁ ଦୁର୍ବଳତା ଗୁଡ଼ିକ ମଧ୍ୟ ଅଛି, କିଏ ଜାଣେ ଏଗୁଡ଼ିକ ଠିକ୍ ହେବ କି ନାହିଁ। ସେଥିପାଇଁ ଚେକ୍ କର ଏବଂ ଚେଞ୍ଜ କର, କାହିଁକି ନା ସମୟ ଅନୁସାରେ କର୍ତ୍ତବ୍ୟ କରିବା ବାଲା ଆତ୍ମାମାନଙ୍କର ବିଜୟ ସର୍ବଦା ହୋଇଥାଏ। ସେଥିପାଇଁ ସଦା ବିଜୟୀ ଶ୍ରେଷ୍ଠ ଆତ୍ମା ହୋଇ ତୀବ୍ର ପୁରୁଷାର୍ଥ ଦ୍ୱାରା ନମ୍ବର ୱାନ୍ରେ ଆସିଯାଅ। ଆଜିର ସ୍ଲୋଗନ, ଯଦି ମନବୁଦ୍ଧିକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ଥିବ, ତେବେ ଗୋଟିଏ ସେକେଣ୍ଡରେ ବିଜୟୀ ହୋଇପାରିବ। ଓମ୍ ଶାନ୍ତି।